ଘରୁ ଉଠାଇ ନେଇ ବିବାହ କଲେ, ଘରେ ରଖି ମାରିଦେଲେ। ଜାଣିନାହାଁନ୍ତି ବାପଘର, ଗାଁ ମଶାଣିରେ ଜଳୁଛି ଝିଅର ଶବ। 4 ମାସ ତଳେ ହୋଇଥିଲା ବିବାହ, ଆଖି ମୁଜିଦେଲା ଗେହ୍ଲି ଝିଅ। ଗୋଟିଏ ପଟେ ଝିଅର ନିଖୋଜ ଖବର ଶୁଣି ପାଗେଳୀଙ୍କ ପରି ଖୋଜି ବୁଲୁଥିଲେ ବାପା ମା, ଆଉ ଅନ୍ୟପଟେ ଶାଶୁଘର ଗାଁ ମଶାଣିରେ ଜଳୁଛି ଝିଅର ଶବ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଆଳି ଥାନା ନ୍ୟୁ ଭରଣ କୋଠମୂଳ ଗାଁରେ। 4 ମାସ ହେଲା ଝିଅକୁ ଅପହରଣ କରିନେଇଥିଲା କୋଠମୂଳ ଗ୍ରାମର ନଖିଆ ବେହେରାଙ୍କ ପୁଅ ପବିନା ବେହେରା। ଆଉ ଅପହରଣ କରି ବିବାହ ମଧ୍ୟ କରିଥିଲେ ଦୁହେଁ। କିନ୍ତୁ ବିବାହ ପରେ ପରେ ଆରମ୍ଭ ହୋଇଗଲା ଶାଶୁଘର ଲୋକଙ୍କ ସହ ସ୍ୱାମୀଙ୍କ ନିର୍ଯାତନା ଦେବା। ଆଉ ଶେଷରେ ଏହି କାଣ୍ଡ ନେଲା ମୃତ୍ୟୁର ରୂପ।
ମୋ ଝିଅଟି ସାର୍ ଯାଇଥିଲା ଭାରି ଗୋଟେ ପୁଅ ସାଥିରେ। ସେ ପୁଅ ନାଁ ହେଉଛି ପବିନ ବେହେରା, ବାପା ନାଁ ହେଉଛି ନଖିଆ ବେହେରା, କୋଠମୂଳ। ମୋ ଝିଅକୁ ନେଇଯାଇଥିଲା 4 ମାସ ହେବ। 4 ମାସ ଆଜି ତାକୁ ମର୍ଡ଼ର କରିଦେଇଛି। ମର୍ଡ଼ର କରିକି ରାତିରେ ପୋଡ଼ି ଦେଇଛନ୍ତି। ପୋଡ଼ି ଦେଇକି ସାର୍ ଆଜ୍ଞା ଆମେ ଆସି ଥାନା ଦୁଆର ମୁହଁରେ ଆଶ୍ରୟ ନେଇଛୁ। ଥାନା ବାଲା କ'ଣ ବୁଝିବେ କ'ଣ ନାହିଁ ଆମେ ସେଇଟା କହିପାରିବୁନି। ଏଫଆଇଆର୍ ଦିଆହେଇଥିଲା ସାର୍, ଦୁଇଥର ଏଫଆଇଆର୍ ଦିଆହେଇଛି। ଫାଷ୍ଟ ଏଫଆଇଆର୍ ଦିଆହେଇଥିଲା 15 ତାରିଖରେ। ମୁଁ ଅଛି ଏଫଆଇଆର୍ ଦେଖିବି, ଦୁଇଟା ଏଫଆଇଆର୍ ଦିଆହେଇଛି। ଗୋଟେ ଏଫଆଇଆର୍ ନେଇଯାଇଥିଲା ତାକୁ। ତା ଶାଶୁ, ଶ୍ୱଶୁର, ଦେଢ଼ଶୁର ବା ତା ଯେତେ ଭାଇମାନେ ଅଛନ୍ତି, ସେଇମାନେ ମିଶି ତା ପରିବାର, ଜ୍ଞାତି ପରିବାର ମାରିଛନ୍ତି। ଗାଁରେ ଗୋଟେ ଲୋକ ମୋତେ ଫଲ୍ସ ନମ୍ବରରେ ଫୋନ୍ କଲା, କହିଲା ଯାଇ ତୁରନ୍ତ ଦେଖ। ମୁଁ ଯାଇକି ଦେଖିବାରୁ ଆଜ୍ଞା ଏଇ ଧନ୍ଦା ହେଇଛି।
ମୃତ ନାବାଳିକା ହେଲେ ନିଆଳି ଥାନା କୃଷ୍ଣପ୍ରସାଦ ଗାଁର ମନୀଷା ଗୋଛାୟତ। ଝିଅକୁ ହତ୍ୟା ନେଇ ଏବେ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା ଆରମ୍ଭ ହୋଇଛି। ନାବାଳିକାର ଗାଁ ଓ ମଶାଣିରେ ପହଞ୍ଚି ପୋଲିସ ଟିମ୍ ତଦନ୍ତ ଚଳାଇଛି। ଖବର ଅନୁଯାୟୀ ପ୍ରେମ ବିବାହର ପରିଣତି କେତେ ଭୟଙ୍କର ହୋଇପାରେ ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନିଆଳି ଥାନା କୃଷ୍ଣପ୍ରସାଦ ବେତଣ୍ଡା ଗାଁରେ। କୃଷ୍ଣପ୍ରସାଦ ଅଞ୍ଚଳର ରୋହିତ ଗୋଛାୟତଙ୍କ ନାବାଳିକା ଝିଅ ମନୀଷା 4 ମାସ ତଳେ ପ୍ରେମ କରି କୋଠମୂଳ ପବିନ ବେହେରାଙ୍କ ସହ ଘରୁ ପଳାଇ ବିବାହ କରିଥିଲେ। କିଛି ଦିନ ଠିକ୍ଠାକ୍ ଚାଲିବା ପରେ ପବିନ ଓ ପରିବାର ଲୋକେ ଆରମ୍ଭ କରିଥିଲେ ଅତ୍ୟାଚାର। କାଲି ରାତିରେ ମନୀଷାଙ୍କୁ ହତ୍ୟା କରାଯାଇ ଆଜି ସକାଳୁ ମଶାଣିରେ ପୋଡ଼ାଯାଇଥିବା ଅଭିଯୋଗ ହେଉଛି।
ମୋ ଝିଅକୁ ମାରି ଦେଇଛନ୍ତି ତା ଶାଶୁଘର ଲୋକ। ତା ଶାଶୁ, ଶ୍ୱଶୁର, ସେ ଜଇଁ ଯିଏ, ତାଙ୍କ ନାଁ ମୁଁ ଜାଣିନି। ସେ ଜଇଁ ନାହିଁ ପ୍ରଦୀପ। ଜାଣିନି କ'ଣ ହେଇଥିଲା ସେ। କାଲି ମୋ ଝିଅ ସାଥିରେ କଥା ହେଇଥିଲି ଭଲ ବାଗରେ। ବାହାଘର କରିନାହିଁ, ଝିଅ ପଳେଇ ଯାଇଛି। 2 ମାସ ହେଲାଣି, 16 ବର୍ଷ। ମୋ ଝିଅର ନ୍ୟାୟ ଦରକାର। ମୋ ଝିଅକୁ ଯେମିତି ମାରିଛନ୍ତି ତାକୁ ସେମିତି ଦଣ୍ଡ ଦିଅନ୍ତୁ, ସେମିତି ମାରନ୍ତୁ ତାକୁ।
ତେବେ ଅଭିଯୋଗ ପାଇବା ପରେ ନିଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପବୀନର ଗାଁ ଓ ମଶାଣିରେ ତଦନ୍ତ ଆରମ୍ଭ କରିଛି। ମଶାଣିରେ ନିଆଁ ଏବେ ବି ରହିଛି, ଆଉ ଅନ୍ୟପଟେ ପରିବାର ଲୋକଙ୍କ ଆଖିରୁ ଲୁହ ଝରୁଛି। ମନୀଷାକୁ 16 ବର୍ଷ, ସେ ନାବାଳିକା। ପୂର୍ବରୁ ମଧ୍ୟ ସେ ସେହି ଯୁବକଙ୍କ ସହ ଫେରାର ହୋଇଥିଲା ଓ ପୋଲିସ ଅଭିଯୋଗ ପାଇ ତାକୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ପରେ ପୁଣି ପ୍ରବୀଣ ମନୀଷାକୁ ଉଠାଇ ନେଇ ବିବାହ କରିଥିଲା। ପରେ ପରିବାର ଓ ମନୀଷାଙ୍କ ଗାଁ ଲୋକେ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦାବି କରିଛନ୍ତି।
ଗତ 8/7/2023ରେ ଆମ ପାଖକୁ ନିଆଳି ଥାନାରେ ଗୋଟେ ଅଭିଯୋଗ ହେଇଥିଲା ଯେ ମନୀଷା ଗୋଛାୟତ, ବୟସ 17 ବର୍ଷ ପାଖାପାଖି ହେବ, କୃଷ୍ଣପ୍ରସାଦ ତା ଘର, ଯେ ପିଲା ସାଙ୍ଗରେ ପଳେଇଥିଲା ବୋଲି ଅଭିଯୋଗ ହେଇଥିଲା। ତେଣୁ ତାରି ଉପରେ ଗୋଟେ ଆମର କିଡ଼ନାପିଂ କେସ୍ ହେଇଥିଲା। ଆଉ ଆଜି ସକାଳେ ଝିଅ ଘର ବାପା, ଝିଅର ବାପା ଖବର ପାଇଲେ କେଉଁଠୁ କେହି ଜଣେ ତାଙ୍କୁ ଫୋନ୍ କରିକି ଜଣେଇଲା ଯେ ତାଙ୍କ ଝିଅକୁ ପୋଡ଼ିକିରି ମାରି ଦେଇଛନ୍ତି, ମାରିକିରି ପୋଡ଼ି ଦେଇଛନ୍ତି ବୋଲି। ତେଣୁ ସେ ଅଭିଯୋଗ କଲା ପରେ ଆମେ ଆସିଛୁ ଘଟଣାସ୍ଥଳକୁ। ଆଉ ଆମେ ଦେଖୁଛୁ ଯେ ତାଙ୍କ ଘର ପ୍ରାୟ ସବୁ ତାଲା ପକେଇକିରି ପଳେଇଛନ୍ତି। ମଶାଣିରେ, ଏଇ ପାଖ ଗାଁ ପାଖ ମଶାଣିରେ ସେମାନେ ପୋଡ଼ି ଦେଇଛନ୍ତି ବୋଲି ଅଭିଯୋଗ କରୁଛନ୍ତି। ଆମେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଡାକିଛୁ, ଆସିଲେ ଘଟଣାର ତଦନ୍ତ କରାଯିବ।
ନିଆଳିରୁ ମଧୁସ୍ମିତା ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା।
ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7 Big